Hey guys, welcome back to my channel. ମୁଁ ଶ୍ରୀତମ ସ୍ୱାଗତ କରୁଛି ଗୋଟେ ନୂଆ ଭିଡ଼ିଓକୁ। ତ ସାଙ୍ଗମାନେ, ଏବେ ବହୁତ ଲେଟ୍ ହେଇଗଲାଣି। ଆକ୍ଚୁଆଲି ମୁଁ ଶୋଇଥିଲି, ବ୍ରସ୍ କରିକି ଫ୍ରେଶ୍ ହେଲି, ଫ୍ରେଶ୍ ହେଇକିରି ମନ୍ଦିର ବି ଯାଇକିରି ଆସିଲି। ମାନେ ବହୁତ ଆଗରୁ ଉଠି ସାରିଲି, କିନ୍ତୁ ଫିର୍ ସେ ମନ୍ଦିର ଯାଇକି ଆସି ଖାଇକିରି ଶୋଇଥିଲି। ତ ଆଜିର ଟପିକ୍ ହେଉଛି ରୁମ୍ ଭିଜିଟ୍। ସମସ୍ତଙ୍କ ସହିତ କଥା ହେଲା ପରେ, ପରମିସନ୍ ନେଲା ପରେ ମୁଁ ମୋ ରୁମ୍ ଭିତରେ କେମିତି କ'ଣ ଦୁବାଇ କମ୍ପାନୀର, ଦୁବାଇରେ ଯେଉଁମାନେ ବି ଲୋକମାନେ ଆସୁଛନ୍ତି, କେଉଁ କମ୍ପାନୀର କଥା କହିପାରିବିନି, ଆମ କମ୍ପାନୀ କେଉଁ ଟାଇପ୍ର କ'ଣ ରୁମ୍ ମିଳୁଛି ସେ ବିଷୟରେ ଦେଖିବା। ତ ଚାଲନ୍ତୁ, ବ୍ଲଗ୍ଟିକୁ ଆଜିର ଷ୍ଟାର୍ଟ କରିବା। ଏବେ ମୁଁ ଆକ୍ଚୁଆଲି ରୁମ୍ ପାଖରେ ଅଛି। 360 ରୁମ୍ ନମ୍ବର ଆମର ରୁମ୍ରେ ଅଛି। ଠିକ୍ ଅଛି, ଚାଲ ଭିତରକୁ ଯିବା। ये भाई यूपी से हो ना आप? खाओ खाओ, मुश्किल नहीं, मुश्किल नहीं, खाना खाओ, मुश्किल नहीं। खाना को रिसीव नहीं गया, ब्रेक नहीं कर सकते। ये रूम है हमारा। ଆକ୍ଚୁଆଲି ଏଇଟା ହେଉଛି ଆମ ରୁମ୍ଟା, ଯେଉଁଥିରେ କି 12 ଜଣ ରହୁଛନ୍ତି। 12 ଜଣ ଆମେ ଏଇଠି ଦେଖିଦିଅନ୍ତୁ, ସମସ୍ତେ ଏମିତି ବାଲ୍ଟିରେ ପାଣି ଆଣି ରଖନ୍ତି, କାହିଁକି ନା ଦୁବାଇର ଗରମ ବହୁତ ଅଧିକା। ସେଥିଲାଗି ପାଣିରେ ବାଲ୍ଟିରେ ଆଣି ରଖନ୍ତି, ଏସିରେ ଥଣ୍ଡା ହୁଏ। ଥଣ୍ଡା ପଡ଼ିଲା ପରେ ଯେଉଁମାନେ ଡ୍ୟୁଟିରେ ଆସିବେ ଗାଧେ, ନାଇଁ ତ ଆମ ଯାଇଥାଉ ନାଇଟ୍। ଏମିତି କିଛି ରୁହେ ବେଡ୍, ଏମିତି କିଛି ମିଳେ। କପଡ଼ା ଯୋଡ଼ ସାଇଡ଼୍ ହେଇ ଶୁଖାଇବାକୁ ପଡ଼େ। ତଳେ ଯେ ସୁବିଧା ଥିବ ତ ଶୁଖେଇ, ନହେଲେ ନାହିଁ। ସେ ଭାଇ ସେପଟେ ଖାଇ ବସିଛନ୍ତି। ଏଇଟା ସଂଗ୍ରାମର ବେଡ୍, ଏଇଟା କାଳିଆର, ଏଇଟା ମୋର। ଇଏ ଗୋଟେ ଯାଇଥିଲା ଗୋଟେ ବାହାରି ଗାଧୋଇବା ପାଇଁ। आप किधर से हो गुरुपाल? बताओ बताओ।
अभी नहीं।
क्या अभी नहीं? क्या अभी नहीं?
जहाँ
ये एक्चुअली ये କ'ଣ ହେଲା ନା, କହିଥିଲେ ସକାଳ 7ଟା ବେଳୁ ଉଠିକିରି ସେ ଭାଇଙ୍କୁ ଉଠେଇବ ଖାଇବା ବନେଇବା ପାଇଁ। ଇଏ ନିଜେ ଏବେ ଉଠୁଛି। ଏଇଟା ହେଉଛି ମୋ ବେଡ୍ ତ ନାହିଁ, ଏମିତି କିଛି ଅଛି, ଦେଖିପାରୁଥିବେ। ଗୋଟେ ରସି ଟାଣେ, ସେଇଠି ସବୁ ସାମାନ ରଖାହେଇଛି। ବ୍ଲାଙ୍କେଟ୍ ଫ୍ଲାଙ୍କେଟ୍ ସବୁ ସଜେଇକି ରଖାହେଇଛି, ଘଣ୍ଟା, ମୋବାଇଲ, ପାୱାର ବ୍ୟାଙ୍କ। ଆପଣମାନେ ଏଇଟା ଭାବୁଥିବେ ପା ପଛଟା ଏଇଟା କାହିଁ, ସେଇଟା କାହିଁ ନାହିଁ। ସେଇଟା ମୁଁ କିଣିକି ଆଣିଲି, କିନ୍ତୁ କ'ଣ ନା କଥାରେ ଅଛି ନା, କେଉଁ ଜିନିଷ ଫ୍ରିରେ ମିଳେ ତାର କଦର ନାହିଁ କେବେ ହେଲେ। ସେଥିଲାଗି ହେଲେ ସେଇଟା ସେ ଜିନିଷଟା ସେ ଜାଗାରେ ରଖାହେଇଛି। ଏଇଟା ସଂଗ୍ରାମ ଭାଇଙ୍କର ବେଡ଼୍, ଏମିତି କିଛି ଅଛି। ଆକ୍ଚୁଆଲି ସେ ଏଠି ଶୁଏନି, ସେ ଏଠି ଶୁଏନି, କେବଳ ସଣ୍ଡେରେ ହିଁ ସେ ସେଠି ଶୁଏ, ନହେଲେ ମୋ ବେଡ଼୍ରେ ଶୁଏ। ଏଠି କାଳିଆ ଭାଇଙ୍କ ବେଡ଼୍। କାଳିଆ ଭାଇଙ୍କ ବେଡ଼୍ ବହୁତ ଭଲରେ ଅଛି। ଏ ସେ ନାହାନ୍ତି, ଠିକ୍ ଅଛି, ସେମାନେ ଖାଇବାକୁ ଯାଇଛନ୍ତି। ଆମ ରୁମ୍ରେ ରହୁଛନ୍ତି ୟୁପି ବିହାରର 4ରୁ 5 ଜଣ ପିଲା, ଆଉ ଆମେ ଓଡ଼ିଆ ରହୁଛୁ ତିନି ଜଣ ପିଲା, ଆଉ କେରଳାର ରହୁଛନ୍ତି ତିନି ଜଣ, ଆଉ ଜଣେ ମାତ୍ର ରହୁଛି ପଞ୍ଜାବ ପିଲାଙ୍କର। ଏ ଦୁଇଟା ହେଉଛି କେରଲା ବାଲା, ସେ ଉପରେ ରହୁଛି ଜଣେ କେରଲା ବାଲା। ଆଉ ଏଠି କଣ୍ଟିନ୍ୟୁସଲି ୟୁପି ବିହାର ଚାରି ଜଣ ରୁହନ୍ତି। ଉପରେ ବି ଜଣେ ଭାଇ ଚାରି ରୁହନ୍ତି ୟୁପିର। ଏବେ ଅଲମୋଷ୍ଟ ପାଞ୍ଚ ଜଣ ଅଛନ୍ତି ଆମ ରୁମ୍ରେ ୟୁପିର, ଆଉ ପଞ୍ଜାବର ଜଣେ, କେରଲା ବାଲା ତେନୁ ଅଛନ୍ତି ତିନି ଜଣ, ଆମ ଓଡ଼ିଶାର ଆଉ ତିନି ଜଣ। ଆଉ ଗୋଟେ ଏକ୍ସପେନ୍ସିଭ୍ କଥା କ'ଣ ନା, ଆମ ରୁମ୍ରେ ତିନିଟା ଧର୍ମର ଲୋକ ରହୁଛନ୍ତି। ତିନିଟା ଧର୍ମର ଲୋକ ରହୁଛନ୍ତି। ଏ ଜଣ ମୁସଲିମ, ଶିଖ, ଆଉ ବାକି ସମସ୍ତେ ହିନ୍ଦୁ। ମୋ ରୁମ୍ରେ ବହୁତ କମ୍ ରୁମ୍ରେ ଦେଖିବାକୁ ମିଳେ, କିନ୍ତୁ ଆମ ରୁମ୍ରେ ଏଇଟା ଗୋଟେ ଅଛି। ଆମ ରୁମ୍ରେ ତିନିଟା ଧର୍ମର ଲୋକ ଦେଖିବାକୁ ମିଳନ୍ତି, ହିନ୍ଦୁ, ମୁସଲିମ, ଶିଖ, ତିନିଟା ଧର୍ମର ଲୋକ ଦେଖିବାକୁ ମିଳନ୍ତି। ଠିକ୍ ଅଛି, ଲୋକ ଦେଖିବାକୁ ମିଳନ୍ତି ମାନେ କ'ଣ, ଆମେ ରହୁଛୁ ଏ ରୁମ୍ରେ। ଦେଖିବାକୁ ମିଳନ୍ତି ହେଲେ କ'ଣ, ଆମେ କ'ଣ ସେଲିବ୍ରିଟି ନା କ'ଣ, ଆମେ ଦେଖିବାକୁ ଆସନ୍ତି? ସେମିତି କିଛି ନାହିଁ। ଆମେ ଆକ୍ଚୁଆଲ୍ ରହୁଛୁ କମ୍ପାନୀ ତରଫରୁ। ଆଉ ଏ ଭାଇ ଖାଇବା ବନାନ୍ତି, ୟାଙ୍କେ ଦୁଇ ଜଣ। ମୁଁ ବି ଆମେ ବି ବନଉଥିଲୁ। ଆମର ବି ଦେଖନ୍ତୁ ସାମାନ ଏଇଠି ଅଛି, ରସ ଡେକ୍ଚି ସବୁ ଅଛି ଏଇଠି। ଟିକେ ଖରା ଦିନ ପାଇଁ ହେଲେ ବନାଟା ବନ୍ଦ କରିଦେଇଛୁ ଏବେ। ଆଉ ଲାଟ୍ରିନ୍ ବାଥରୁମ୍ ଆଟାଚ୍ ଆପଣ ଦୁବାଇରେ ଲାଟ୍ରିନ୍ ବାଥରୁମ୍ ଆଟାଚ୍ ଆପଣଙ୍କୁ ମିଳିବନି କେବେ ହେଲେ। ଲାଟ୍ରିନ୍ ବାଥରୁମ୍ ଦେଖନ୍ତୁ, ଏମିତି କିଛି ପବ୍ଲିକ୍ ଟଏଲେଟ୍ ଟାଇପ୍ର। ସେ ଭାଇ ଦୁଇ ଜଣ ଯେଉଁ ଖାଇବାକୁ ଯାଇଥିଲେ, ସେ ଭାଇ ଦୁଇ ଜଣ ଖାଇବାକୁ ଯେଉଁ ବସିଥିଲେ, ଏବେ ରିଟର୍ନ ହେଉଛନ୍ତି ହାତ ଧୋଇକିରି। रुक, आ रहा है गुरुपाल, आ रहा है, रुक। ଲାଟ୍ରିନ୍ ବାଥରୁମ୍ ଆଟାଚମେଣ୍ଟ ନାହିଁ ଆକ୍ଚୁଆଲି। ଦୁବାଇରେ କେଉଁ ବି କମ୍ପାନୀରେ ଆପଣ ଆସନ୍ତୁ, ଲାଟ୍ରିନ୍ ବାଥରୁମ୍ ଆଟାଚମେଣ୍ଟ ନାହିଁ। ଏଇଟା ଅଛି ଡଷ୍ଟବିନ୍, ୱାସିଂ ମେସିନ୍। ଏ କ'ଣ ହେଇଛି ଆଜି ମୋ ସହିତ ଫ୍ରଡ଼୍ ହେଇଛି ୱାସିଂ ମେସିନ୍ରେ। ଏଇ ମେସିନ୍ରେ ମୁଁ ପଇସା ଢାଳିଥିଲି, ଢାଳିକିରି କପଡ଼ା ପତ୍ର ପକେଇଲି, ସବୁ ଜିନିଷ ପକେଇଲି।
କ'ଣ ହେଲା ନା 16 ସେକେଣ୍ଡ ପରେ ଅଟୋମେଟିକ୍ ବନ୍ଦ ହେଲା। E3 କହିକିରି ଏରର ଦେଖାଇଲା। ଏବେ ପର୍ଯ୍ୟନ୍ତ ସେ ଏରରଟା ଅଛି। ସକାଳ 8ଟା, ଏବେ ବହୁତ ଲେଟ୍ ହେଲାଣି। ଏମିତି କିଛି ଅଛି ବାଥରୁମ୍, ୱାଶ୍ ବେସିନ୍। ଦେଖ କେତେ କଚରା ଦେଖୁଛନ୍ତି। ଏବେ କ୍ଲିନିଂ ଚାଲିଛି, ପୁରା କଚରା। ଏଠି ଗାଧେଇବାକୁ ଆସିବ ବୋଲି କହିଲେ ନିଜେ ନିଜେ ଫାଷ୍ଟ କ୍ଲିନ୍ କରିବ, ତାପରେ ଯାଇକିରି ଇଏ କରିବ। ଏପଟ ସାଇଡ଼୍ ଟଏଲେଟ୍, ମାନେ ଗୋଟେ ଜାଗାରେ 7ଟାରୁ 8ଟା ଟଏଲେଟ୍, ଗୋଟେ ଜାଗାରେ 7ଟାରୁ 8ଟା ଟଏଲେଟ୍ ଆଉ 7ଟାରୁ 8ଟା ବାଥରୁମ୍। ଆଉ ସେପଟେ ସେମିତି ଅଛି, ଏପଟେ ଏମିତି ଅଛି। ଆଉ କ'ଣ ଦୁବାଇରେ ଏମିତି ଦେଖନ୍ତୁ। ଆଉ ସୁ ରେକ୍ ଜାଗା ଆକ୍ଚୁଆଲି କମ୍ପାନୀ ପ୍ରୋଭାଇଡ଼ କରେ ସୁ ରେକ୍ ଯା। ଯେଉଁମାନେ ଭଲ ଆସ ରଖିଛନ୍ତି, ଏମାନେ ଭଲ ଆସ ରଖିଛନ୍ତି ଟିକେ ତ ଠିକ୍ ଅଛି। ଆଉ ଏମାନେ ତ କଚରା, ଯେଉଁମାନେ ଆକ୍ଚୁଆଲି କଚରା ରହିବା ଲୋକ, ସେମାନେ କଚରା ରହେ କେତେ କ'ଣ ହେଲେ ବି। ଆଉ ଆମର ଏ କ୍ୟାମ୍ପଟା ଆକ୍ଚୁଆଲି ଯେହେତୁ ଏଇଟା ରେଣ୍ଟେଡ଼ କ୍ୟାମ୍ପ କମ୍ପାନୀର, ଏଇଟା ଆମ କମ୍ପାନୀର ଦୁଇଟି ଯାକ କ୍ୟାମ୍ପ ରେଣ୍ଟେଡ଼। କିନ୍ତୁ କ'ଣ ହେଉଛି ନା ଏଇଟା ବାର ମିଶା, ମାନେ ବହୁତ ସାରା କମ୍ପାନୀର ଲୋକ ରୁହନ୍ତି ସେଇଟା, କେବଳ ଆମ କମ୍ପାନୀର ଲୋକ ରୁହନ୍ତି। ଆମର ଏଇ ସୁରେକ ପୁରା ସାଇଜରେ ଅଛି। ଆପଣମାନେ ହଉଥିବେ ସବୁ ଜାଗା ରୁମ୍ରେ, ଏ ରୁମ୍ରେ ସବୁ ଜାଗା ବେଡ଼୍ରେ କମେ ପରଦା କମେ ଲାଗିଛି? ଯେହେତୁ ଏଇଠି ଏସିଟା ଲାଗିଛି। ତ ଏଇଟା ହେଉଛି ଗୋଟେ ବଡ଼ ରୁମ୍ଟା ଆକ୍ଚୁଆଲି। ଏ କ୍ୟାମ୍ପରେ ବଡ଼ ରୁମ୍ ଆଠୁ ବଡ଼ ବି ଥାଇପାରେ, କିନ୍ତୁ ମୋ ହିସାବରେ ଏଇଟା ବଡ଼ ରୁମ୍ଟା। କ'ଣ ପାଇଁ ନା ସ୍ପେସ୍ ବି ବରାବର ଅଛି ବସିବା ପାଇଁ। ଦେଖିପାରୁଥିବେ ସ୍ପେସ୍ କେତେ ଯାହା ଅଛି। ସମସ୍ତେ ମାନେ 12ରୁ 12 ଜଣ ଯାହା ଲୋକ ବସିବେ ବୋଲି କହିଲେ ଖାଇବା ପାଇଁ ଆରାମସେ ବସିପାରିବେ। ଠିକ୍ ପରଦା କମେ ଟାଣା ହେଇଛି ନା ଏସି, ଆକ୍ଚୁଆଲି ଏସିରେ ଏନି ଟାଇମ୍ ଯେଉଁମାନେ ରହୁଥିବେ ସେମାନେ ଆକ୍ଚୁଆଲି ଜାଣିପାରୁଥିବେ କି ଏସି ଦ୍ୱାରା କ'ଣ ପ୍ରୋବ୍ଲେମ୍ ହେଉଛି। ସେଥିଲାଗି ପରଦା ଟାଣା ହେଇଛି। ଥଣ୍ଡାରେ ଦେହ ଖରାପ ଅଧିକ ହେଇଯିବ, ସେଥିଲାଗି ପରଦା, ମାନେ ପରଦା ଟାଣିଲେ, ଏ ପରଦା ଟାଣି ସାରିଲା ପରେ ବି ଏ ଭାଇ ବି ପରଦା ଟାଣୁଛନ୍ତି, କିନ୍ତୁ ତାଙ୍କ ଦେହ ଅଧିକାଂଶ ଖରାପ ରହୁଛି ଏସି ଯୋଗୁରୁ ବୋଲି। ପ୍ରାୟତଃ ଦେହ ୟାଙ୍କର ଖରାପ ଥାଉଛି ଏସି ଯୋଗୁରୁ ବୋଲି। ଠିକ୍ ଅଛି, ତ ଏମିତି କିଛି ଥିଲା ରୁମ୍ର ଟୁର୍। ଦୁବାଇରେ ଏମିତି କିଛି ରୁମ୍ ମିଳେ। ତ ଆଉ ରୁମ୍ ଠିକ୍ ଅଛି, ରୁମ୍ ହିସାବରେ ରୁମ୍ ଠିକ୍ ଅଛି। ବାକି ଭଲ କମ୍ପାନୀ ହେଇଥିବ ହେଲେ କହିଲେ ଆପଣଙ୍କୁ ବେଟର ରୁମ୍ ବି ମିଳିପାରେ। 1 ବିଏଚ୍କେର ବି କିଛିଟା ରୁମ୍ ମିଳୁଛି କିଛି କମ୍ପାନୀରେ। କିଛି କମ୍ପାନୀରେ, ସବୁ କମ୍ପାନୀରେ ମିଳେନି। କିଛି କମ୍ପାନୀରେ 1 ବିଏଚ୍କେର ରୁମ୍ ମିଳେ, ଲେକିନ୍ କଷ୍ଟ ଆପଣଙ୍କୁ ଭଲ ଥିବ ବୋଲି କହିଲେ। ତ ସାଙ୍ଗମାନେ, ଆଜିର ଭିଡ଼ିଓକୁ ଏଇଟା କ୍ଲୋଜ୍ କରିବା। ତ ମିଳେ ଆଉ ଗୋଟେ ନୂଆ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ ବି ନିଶ୍ଚୟ କରିବେ। ଯାହା ବି କିଛି ଆପଣଙ୍କୁ ଜାଣିବାର ଥିବ ଦୁବାଇ ବିଷୟରେ, ଦୁବାଇରେ କମ୍ପାନୀରେ କେଉଁ ଟାଇପ୍ରେ କେମିତି କ'ଣ କାମ ହେଉଛି, ଯାହା ବି କିଛି ଆପଣଙ୍କୁ ଜାଣିବାକୁ ପଡ଼ିଥିବ, ତ ଆପଣମାନେ କମେଣ୍ଟ କରନ୍ତୁ, ଯେଉଁଥିପାଇଁ କି ମୁଁ ତାକୁ ଧରି ନୂଆ କିଛି ଗୋଟେ ଭିଡ଼ିଓ ବନେଇବି। ବାଏ ବାଏ, ଧନ୍ୟବାଦ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ।